ମାଲକାନଗିରି ଜିଲ୍ଲାରେ ଏବେ ସବୁଜ ସୁନା କୁହାଯାଉଥିବା କେନ୍ଦୁପତ୍ରର ଶ୍ରମିକମାନେ ନିଜ ହକ୍ ପାଇଁ ଗର୍ଜିଛନ୍ତି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ 17 ଦଫା ଦାବି ନେଇ ଆଜିଠାରୁ ମାଲକାନଗିରିରେ ଆରମ୍ଭ ହୋଇଛି ବିଶାଳ 2 ଦିନିଆ ଗଣଧାରଣା। ବିଶେଷ କରି କେନ୍ଦୁପତ୍ର ଉପରୁ ଜିଏସ୍ଟି ହ୍ରାସ ଏବଂ କେରି ଦର ବୃଦ୍ଧି ପାଇଁ ସଂଘ ପକ୍ଷରୁ ସରକାରଙ୍କୁ ଖୋଲା ଚେତାବନୀ ଦିଆଯାଇଥିବା ବେଳେ ଏହି ପ୍ରସଙ୍ଗରେ ସ୍ଥାନୀୟ ରେଞ୍ଜ ଅଧିକାରୀଙ୍କ ନୀରବତା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶା କେନ୍ଦୁପତ୍ର ସଭାପତି ଶ୍ରୀ ବିଜୟ କୁମାର ମହାନ୍ତି ଏବଂ ଜୟପୁର ରେଞ୍ଜ ଡିଭିଜନ ସମ୍ପାଦକ ଶ୍ରୀ ରାମା ମାଢିଙ୍କ ନେତୃତ୍ୱରେ ଆଜି ମାଲକାନଗିରି ରେଞ୍ଜ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଶ୍ରମିକ ଏକତ୍ରିତ ହୋଇ ସ୍ୱର ଉତ୍ତୋଳନ କରିଛନ୍ତି। ସଂଘର ମୁଖ୍ୟ ଦାବିଗୁଡ଼ିକ ଉପରେ ନଜର ପକାନ୍ତୁ। ଜିଏସ୍ଟି ସମୀକ୍ଷା, କେନ୍ଦୁପତ୍ର ଉପରୁ ଜିଏସ୍ଟି ହ୍ରାସ କରି ବିକ୍ରି ମୂଲ୍ୟ ବୃଦ୍ଧି ପାଇଁ ଦାବି, କେରି ଦର ବୃଦ୍ଧି, ତୋଳାଳିଙ୍କ ମଜୁରୀ ଓ ବୋନସରେ ତୁରନ୍ତ ସଂସ୍କାର, ସହାୟତା ରାଶି, ମୃତକଙ୍କ ପରିବାରକୁ ସହାୟତା ରାଶି 2 ଲକ୍ଷରୁ 4 ଲକ୍ଷ ଟଙ୍କା ବୃଦ୍ଧି କରିବା, ସିଜନାଲ କର୍ମଚାରୀଙ୍କ ମାସିକ ମଜୁରୀ ବୃଦ୍ଧି ସହ ସେମାନଙ୍କୁ ସ୍ଥାୟୀକରଣ କରିବା। ତେବେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଆମ ପ୍ରତିନିଧି ମାଲକାନଗିରି ରେଞ୍ଜ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ଶ୍ରମିକଙ୍କ ଏତେ ବଡ଼ ଆନ୍ଦୋଳନ ପରେ ମଧ୍ୟ ରେଞ୍ଜ ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ଅଧିକାରୀଙ୍କ ଏଭଳି ଆଚରଣ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷକୁ ଆହୁରି ବଢ଼ାଇ ଦେଇଛି। ସଂଘର ସ୍ପଷ୍ଟ କଥା, ଯଦି ତୁରନ୍ତ ସମାଧାନ ନ ହୁଏ ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଶ୍ରମିକଙ୍କ ଏହି ରଣହୁଙ୍କାର ଏବଂ ବିଭାଗୀୟ ଅଧିକାରୀଙ୍କ ନୀରବତା ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
ଆଜିର ମୁଖ୍ୟ କାରଣ ହେଉଛି ଆମର ଅଲ୍ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀର ସଂଘ ନିର୍ଦ୍ଦେଶ କ୍ରମେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀର ସଂଘର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ 19ଟା ଡିଭିଜନର ଆଜି 20 ଏବଂ 21 ତାରିଖ 2 ଦିନ ଧାରଣାରେ ବସିଛୁ। ଆଉ ଯଦି ସରକାର ଇଏ ଦାବିଟା ପୂରଣ ନ କରନ୍ତି, ଆଗାମୀ 27 ତାରିଖରେ ରାଜରାସ୍ତାକୁ ଆମେ ଧାରଣାରେ ଓହ୍ଲାଇବୁ ବୋଲିକି ଆମର ଦାବିଟା ଅଛି। ମୁଖ୍ୟ ଦାବି ରହିଛି ଆଜ୍ଞା, ପତ୍ର ଦର ବୃଦ୍ଧି, ବୋନସ୍ ଗତ ବର୍ଷ ଯାହା 25% ଦେଇଥିଲେ ସରକାର, କିନ୍ତୁ ଜିଏସଟି 18%ରୁ ଏବେ 5%କୁ ଆଣିଛନ୍ତି। ସେ ଜିଏସଟି ଭାବରେ ଯେଉଁ ପଇସା ରିଟର୍ଣ୍ଣ ଆସିଛି, ସେ ପଇସାଟା ଆମ ତୋଳାଳିମାନଙ୍କୁ ଯେମିତି ବୋନସ୍ ଆକାରରେ ବୃଦ୍ଧି କରିକି ଦିଆଯାଉ ବୋଲିକି ଆମର ଆଶା।
ଆଜ୍ଞା, ଆମର ଯେଉଁ ବିନା ଗ୍ରାମ ସଭାରେ ଯେଉଁ ଆମର ବେସରକାରୀ ପଡ଼ି ବସିଛି, ସେଟାରେ ଆମର ବିଡ଼ିଓ, ତା ସଙ୍ଗେ ଆମର ପିଓ, ସରପଞ୍ଚ ଏମାନେ ମନମୁଖୀ ଯେଉଁ ବେସରକାରୀ ପଡ଼ିଟା ବସାଉଛନ୍ତି, ସେଇଟା ଗୋଟେ ଦାବି ରହିଲା। ତା ସଙ୍ଗକୁ ଆମର ପତ୍ର କେରି ସଂଖ୍ୟା ବୃଦ୍ଧି ଆଉ ଯେଉଁ ମନ ଇଚ୍ଛା ଆମର ଯେଉଁ 25% ବୋନସ୍ ଗତ ବର୍ଷ ଦିଆହେଲା, ତା 50% ଥିଲା, ଆମର ସମ୍ପୂର୍ଣ୍ଣ ଭାବରେ 100%କୁ ଯେମିତି ବୋନସ୍ ସରକାର ବଢ଼ାଇବେ। ଆମର ଯେଉଁ ମୃତ୍ୟୁକାଳୀନ ସହାୟତା ଯେଉଁ 2 ଲକ୍ଷରୁ 4 ଲକ୍ଷକୁ ବୃଦ୍ଧି କରାଯାଉ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ସିଜନାଲ କର୍ମଚାରୀମାନଙ୍କର ଦରମା ଛଟେଇ ନ କରିକିରି ସମ୍ପୂର୍ଣ୍ଣ ଭାବରେ ଆମେ ଯେମିତି 4 ମାସର ଦରମା ଦିଆଯାଉ। ଆଉ ଯେଉଁ ବୋଲି ଆମକୁ ଯେଉଁ କର୍ମଚାରୀମାନଙ୍କୁ ମନମୁଖୀରେ ଯେଉଁ ନ ଜାଣିକିରି କେତେ ଜଣଙ୍କର ଆମର କଢ଼ାଯାଉଛି। ଆଉ ରହିଲା ଆମର ଯେଉଁ ଆଦିବାସୀ, ଏଇଟା ହେଉଛି ଆମର ଆଦିବାସୀ ବହୁଳ ଜିଲ୍ଲା, ତେଣୁକରି ଆମେ ଯେଉଁ ପାଲ ଏରିଆ କରାହେଇଛି, ଆମର ଯେଉଁ ମାଲକାନଗିରି ଆଉ ନବରଙ୍ଗପୁର ଯେଉଁ ସରି, ଜୟପୁର ଆଉ ନବରଙ୍ଗପୁର ଡିଭିଜନକୁ ଆମର ପାଲ ଏରିଆରୁ ପ୍ରୋସେସିଂ ଏରିଆକୁ କରାଯାଉ। ଏହା ହେବା ଦ୍ୱାରା ଆମର ମା ମାନେ ବହୁତ ଦିନ କାମ ପାଇବେ।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।